ନିଜ ହାତରେ ଡ୍ରେନ୍ ସଫା କଲେ ବିଡିଓ, ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ନୂଆପଡ଼ା ସିନାପାଲି ବିଡିଓ। ଗାଁ ବିକାଶ କାର୍ଯ୍ୟର ସମୀକ୍ଷା କରିବାକୁ ଯାଇଥିବା ବେଳେ ନିଜ ହାତରେ ଡ୍ରେନ୍ ସଫା କରି ପରିବେଶ ସମ୍ପର୍କରେ ଲୋକଙ୍କୁ କରାଇଲେ ସଚେତନ। ଶ୍ରୀମନ୍ଦିର ଉପରେ ବସିଲା ଚିଲ। ନୀଳଚକ୍ର ପତିତ ପାବନ ବାନା ଉପରେ ଚିଲ ବସିଥିବାର ଦେଖିବାକୁ ପାଇଲେ ଲୋକେ। ଅଶୁଭ ସଂକେତ ବୋଲି ମତ ଦେଲେ ସେବାୟତ। ଶିକ୍ଷକ ଚାକିରି ପାଇଁ ଟିଇଟି ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଗକୁ ଆସିଲା ଶିକ୍ଷକ ସଂଘ। କହିଲେ ବାଧ୍ୟତାମୂଳକ ନହେଉ ଟିଚର ଏଲିଜିବିଲିଟି ଟେଷ୍ଟ। ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ନେଇ ତର୍ଜମା ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜରାସ୍ତାରେ ବସି ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଉଦଳା ବାଲେଶ୍ୱର ରାଜ୍ୟ ରାଜପଥର ଜଇଦା ଛକରେ ରାସ୍ତା ଅବରୋଧ। ସେପଟେ ଭୋଗରାଇରେ ଶିକ୍ଷକ ବଦଳି ପ୍ରତିବାଦରେ ବର୍ଷାରେ ଭିଜି ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଗାଳି ରାଜନୀତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା। କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରି ମୋଦି କହିଲେ, କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାକୁ ଗାଳି ଦେଇଛି। ଆଜି ମୁଁ ଯାହା ବି କିଛି ଅଛି ସେଥିରେ ମୋ ମାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଆରଏସ୍ରୁ ସସ୍ପେଣ୍ଡ ହେଲେ କେ କବିତା। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସସ୍ପେଣ୍ଡ। ଦଳର ସଭାପତି କେ ଚନ୍ଦ୍ରଶେଖର ରାଓ ନେଲେ କାର୍ଯ୍ୟାନୁଷ୍ଠାନ।